ମନୋରଞ୍ଜନ। ହର ପାର୍ବତୀଙ୍କର ପ୍ରମୋଦ ଉଦ୍ୟାନ। ମୃଦୁ ମନ୍ଦ ସମୀର ସ୍ରୋତେ ବହିଯାଏ ଶୀତଳ ଲହରୀ। ଟଗର, କୁନ୍ଦ, ମନ୍ଦାର ମଲ୍ଲୀ ମଲ୍ଲୀ କୋଳେ କୋଳେ କୋଥାଟେ କି ସୁମଧୁର ସଙ୍ଗୀତ ଗାନ କରନ୍ତି ବନର ବିହଙ୍ଗିକା। କୋଇଲିର କୁହୁ କୁହୁ ତାନରେ ମନ ମନ୍ଦିର ମୋର ହୁଏ ପୁଲକିତ। ପର୍ବତ କୋଳରୁ ଭାସିଯାଏ ସୁଶୀତଳ ବାୟୁର ଲହରୀ। ଏ ହେଉଛି ତପସ୍ୟା କରିବାର ଉପଯୁକ୍ତ ସ୍ଥଳୀ। ଏହିଠାରେ ବେଦପତିଙ୍କୁ କରିବି ମୁଁ ଆରାଧନା। ମନରୁ ସମସ୍ତ ଭ୍ରାନ୍ତ ଧାରଣା ମୋର କରିଲ ଅନ୍ତର୍ହିତ। କଠୋର ତପସ୍ୟାରେ ତିଷ୍ଠ କରି ସୃଷ୍ଟିପତିଙ୍କୁ ବ୍ରହ୍ମା ପରି ଦିଗ୍ବିଜୟୀ ବୀର ହେବି ମୁଁ ତ୍ରୈଲୋକ୍ୟ।
ପତି ବେଦାକ୍ଷୀ ବେଦବର ଚତୁରାନନ ହେ ମମ ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ ହୀନ। କଠୋର ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ସନ୍ତାନ ହୋଇ ଆବିର୍ଭାବ ଦେଖା ଦିଅ ପ୍ରଭୁ, ଦେଖା ଦିଅ ମତେ, ଦିଅ ମତେ କପଟ ଚିତେ।